ହ୍ୟାଲୋ ଧର ଡାର୍ଲିଂ।
ହାଇ।
କୋଉଠି ଅଛ?
ଘରେ ଅଛି।
ତମ କଥା ଭାରି ମନେ ପଡୁଛି।
ଓ ୟା।
ଆଜି ଆମ ଷ୍ଟାଫର ଗୋଟେ ପାର୍ଟି ଅଛି, ଆଉ ସେ ପାର୍ଟିଟା ହଉଛି ମେ ଫେୟାର ହୋଟେଲରେ ଅଛି।
ଆଚ୍ଛା।
ତମେ ଟିକେ ଘର ବାହାରକୁ ଆସ, ଆଉ ମୁଁ ଯାଇ ତମକୁ ଧରି ପଳେଇ ଆସିବି।
ଆଚ୍ଛା।
ଓକେ।
ହଉ, ଠିକ ଅଛି, ଓକେ, ବାଏ। ସତରେ ଡାର୍ଲିଂ, ତମ ବିନା ମୋ କାହାଣୀ ଯେମିତି ଅଧୁରା ଅଧୁରା ଲାଗେ। ସେ ଅଲ୍ଟ୍ରାସନ ମୋ ପାଖରୁ ଯେତେ ଶୀଘ୍ର ପାରୁଛ ତମେ ମତେ ତମ ପାଖକୁ ନେଇଯାଅ ନା, ତମ ଘର ପାଖରେ ବସେଇଦେବ, ମନ ଇଚ୍ଛା ମନୋରଞ୍ଜନ କରିବ।
ସତରେ ଧର ଡାର୍ଲିଂ, ତମେ ବହୁତ ସେକ୍ସି, ଆଉ ସେଇଥିପାଇଁ ମୋର କିଛି ଅଭିଳାଷ ଅଛି ନା ଆଉ।
ଅଭିଳାଷ? ସେଇଟା ପୁଣି କଣ?
ଧରମା ଦାସର ଘରଟିଅ, ଧରମା ଦାସର ଘରଟିଏ ଖଣ୍ଡକ ତମ ନାଁରେ କରେଇ ଦିଅ, ଆଉ ତାପରେ 4 କୋଟି ଟଙ୍କା ଇନଭେଷ୍ଟ କରି ତମ ନାଁରେ ଗୋଟେ ହୋଟେଲ କରିଦେବି, ହୋଟେଲ।
ହେଲେ ମୁଁ କଣ କରିବି ଯେ? ମୁଁ ଯେତେ ପ୍ଲାନ୍ କରୁଛି ସେ ନନସେନ୍ସ ଆସିଷ୍ଟା ସବୁ ଭଣ୍ଡୁର କରିଦଉଛି।
No, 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 no. ତମେ ତମ ସେକ୍ସି ବଡି ଓବିୟସଲି ଆଶିଷକୁ କ୍ୟାପଚର କରିପାରିବ, କାରଣ ନିଆଁ ପାଖରେ ଘିଅ ରଖିଲେ ତରଳିବ ହିଁ ତରଳିବ।
ସେ ଆସିଷ୍ଟା ଏବେ ଗୋଟେ ଟୋକିକୁ ଭଲ ପାଉଛି। ସେ ଟୋକିଟା ଆଶିଷ ପିଲାର ମୋ ହବାକୁ ଯାଉଛି। ତା ଭାଇ ବାହାଘର ପ୍ରସ୍ତାବ ନେଇ ଏ ଘରକୁ ଆସିଥିଲା।
ଆଟ୍ ଏନି କଷ୍ଟ ସେ ବିବାହଘର ତ ବନ୍ଦ କରିବାକୁ ପଡ଼ିବ। ଆଶିଷ ଯଦି ବିବାହ ହୋଇଯାଏ, ତାହେଲେ ଆମର ପ୍ଲାନ୍ ପ୍ରୋଗ୍ରାମ ସବୁ ମାଟିରେ ମିଶିଯିବ।
ଆରେ ସେ କାମ କଣ ମୁଁ ବାକି ରଖିଛି? ସିଧା ସିଧା ତା ଭାଇକୁ ଜଣେଇ ଦେଇଛି, 3 ଲକ୍ଷ ଟଙ୍କା ଯୌତୁକ ଦେଲେ ବାହାଘର କଥା ଚିନ୍ତା କର।
Very nice. ଏ ରାହୁଲ ଦିମାଗ ଟୁ ତମ ଦିମାଗଟା ଭେରି ଆକ୍ଟିଭ, ଆଉ ସେଇଥିପାଇଁ ମୁଁ ତମ ପାଇଁ ଗୋଟେ ଉପହାର ଆଣିଛି।
ଉପହାର?
ହଁ।
ଆରେ ଦେଖି ଦେଖି।
ସତ୍ୟରେ ଦେଖିବ।
ଆରେ ଦେଖ ମ।
ଏଇ ଦେଖୁନ।
ଆରେ ବାह! କେତେ ସୁନ୍ଦର ହେଇଛି। ରାହୁଲ, ତମ ନିଜ ହାତରେ ମତେ ପିନ୍ଧେଇ ଦିଅ ନା, ପ୍ଲିଜ ପିନ୍ଧେଇ ଦିଅ।
Okay.
ଏ ଖୁସିରେ ତମେ କଣ ମତେ କିଛି ମାଗିବନି?
ଆରେ ମାଗିବାର ଆବଶ୍ୟକ ନାହିଁ, ଆଉ ମୋର ତ ଦରକାର ମୁଁ ଆପେ ଆପେ ଛଡେଇ ନେବି ନା।
ତମେ ହଉଛ ଗୋଟେ ବେଶ୍ୟା।
କଣ କହିଲ? କଣ କହିଲ ତମେ? ମୁଁ ଗୋଟେ ବେଶ୍ୟା? ନାଇଁ ନାଇଁ, ମୁଁ ଗୋଟେ ବେଶ୍ୟା?
ଆରେ ବେଶ୍ୟା ନୁହଁ କଣ ସତୀ ସାବିତ୍ରୀ? ଯେ ସ୍ୱାମୀର ଅନୁପସ୍ଥିତିରେ ପରପୁରୁଷ ସହ ପ୍ରୀତି କରିପାରେ, ତାକୁ କଣ କୁହାଯାଏ ତମେ କୁହ।
ରିଲାକ୍ସ ଧରମା, ରିଲାକ୍ସ। ଆମ ଇଣ୍ଡିଆରେ ଏମିତି ବେଳେ ବେଳେ ହୁଏ। ଆଉ ଏବେ ସୁପ୍ରିମକୋର୍ଟ ରାୟ ଦେଇ ସାରିଛି, ନାରୀମାନେ ବିନା ନିର୍ଦ୍ୱନ୍ଦ୍ୱରେ ପରକୀୟା ପ୍ରୀତି କରିପାରିବେ। କଣ କହିବ?
ଆରେ ତୁ କେତେ ନମ୍ବର ବେହିଆ? ଆରେ ପର ଘରେ ପଶି ପର ସ୍ତ୍ରୀ ଇଜ୍ଜତ ସହ ଖେଳ ଖେଳିବାକୁ ତୋ ବିବେକ ତତେ ଟିକେ ବାଧା ଦେଲାନି? ଆରେ ଯଦି ତୋ ଘରେ ପଶି ତୋ ମା କି ଭଉଣୀ ସହିତ ଏଇ ଖେଳ ଖେଳିଥା, ଆରେ ସହି ପାରିବୁ ତୁ?
Shut up, nonsense! ମୋ ଆଡ଼କୁ ଆଙ୍ଗୁଠି ଟିକେ ମାରିଲେ ତୋ ଆଙ୍ଗୁଠି ଦିଟାକୁ ମୁଁ କାଟିଦେବି ବେ। ମୁଁ ରାଜା ଘର ଛୁଆ ବେ, ମୁଁ ରାଜା ଛୁଆ। ଆଉ ଏମିତି ତୋ ପରି ଅଯୋଗ୍ୟ ସ୍ୱାମୀ ମାନଙ୍କର ସ୍ତ୍ରୀ ମାନେ ଦିନ ରାତି ଅଏସ କରି ଆମର ହବି। ଆଉ ମତେ ରୋକିବାକୁ ଚେଷ୍ଟା କରିବୁ ତ ଶଳାକୁ।
ଆବେ ତୋ ରାଜା ଘର ଛୁଆ ଟାଣି ତୋ ପାଖରେ ରଖ। ଥୋବରା ମୁହଁରେ ପଦେ କଥାବାର୍ତ୍ତା କରିବୁ ତ ଏ ଜୋତାରେ ପିଟି ପିଟି ତୋ ମୁହଁର ନକ୍ସାଟା ଚେଞ୍ଜ କରିଦେବି।
ଦେଖୁଛ ଦେଖୁଛ ଧାରା ମ୍ୟାଡ଼ାମ, ଏଇ ଯେଟା ମତେ କହୁଛି ଜୋତାରେ ମାରିବ, ଆଉ ତମେ ଚୁପଚାପ ଠିଆ ହେଇ ତାମସା ଦେବ ତାମସା।
ମିଷ୍ଟର ଧର୍ମପଦ ଦାସ, ପାଟିର ଭାଷଣଟା ଖାଲି ଧାଇଁ ଧାଇଁ ବାହାରୁଛି, ପମ୍ପା ମାଠିଆ ପରି ଭାରି ଗର୍ଜନ କରୁଛ, ହେଲେ ପକେଟର ଓଜନ କେବେ ବୁଝିବାକୁ ଚେଷ୍ଟା କରିଛ? କେତେ ଟଙ୍କା ରୋଜଗାର କରୁଛ, କେତେ ଗହଣା ପିନ୍ଧିବାକୁ ଦେଇଛ, କେତେ ଖଣ୍ଡ ଶାଢୀ ବର୍ଷକୁ ପିନ୍ଧିବାକୁ ଦଉଛ? ଏଠି ଗର୍ଜନ କରିଚାଲିଛ। ଗର୍ଜନ ପ୍ରବଳ, ହେଲେ ପକେଟଟା ଖୁବ ଦୁର୍ବଳ।
ଆରେ ଖାଲି ଗହଣା ପିନ୍ଧିଦେଲେ କି ଭଳି କି ଭଳି ଶାଢୀ ପିନ୍ଧିଦେଲେ ଜୀବନର ପ୍ରକୃତ ସୁଖ ମିଳେ ନା ଧାରା। ଦାମ୍ପତ୍ୟ ଜୀବନ ଆଉ ନାରୀ ଜୀବନର ସୁଖ ସମ୍ପର୍କରେ ଥାଏ, ଆଉ ଯେ ସମ୍ପର୍କ ଆଗରେ ଆର ମୂଲ୍ୟ କିଛି ନଥାଏ ଧାରା, କିଛି ନଥାଏ।
ମୁଁ ହାଇ ପ୍ରୋଫାଇଲରେ ଜନ୍ମ ହେଇଛି, ହାଇ ସୋସାଇଟିରେ ବଢି ଆସିଛି। ଶୁଣ, ମୋର ଯାହା ଇଚ୍ଛା ସବୁ ରାହୁଲ ପୂରଣ କରିଛନ୍ତି। ତମେ ଯଦି ରାହୁଲ ସହିତ ମିଳାମିଶାକୁ ପସନ୍ଦ କରୁନ, ତାହେଲେ ତମେ ମତେ ଡିଭୋର୍ସ କରିପାର।
ଡିଭୋର୍ସ? ଏ ଧାରା ଏ, ଆରେ ମୋ ବଂଶରେ ଆଜି ଯାଏ, ମୋ ବଂଶରେ ଆଜି ଯାଏ କେହି କାହାକୁ ଛାଡ଼ପତ୍ର ଦେଇନାହାନ୍ତି। ତା ଛଡ଼ା ବିବାହ ବେଦୀରେ ବସି ବ୍ରାହ୍ମଣର ମନ୍ତ୍ର ପାଠ ହୋମ ନିଆଁକୁ ସାକ୍ଷୀ ରଖି ତମକୁ ମୁଁ ବିବାହ କରିଥିଲି। ଆରେ ସାରା ଜୀବନ ତମ ହାତ ଧରି ବାଟ ଚାଲିବାର ନିଷ୍ପତ୍ତି ନେଇଥିଲି, ହେଲେ ଆଜି, ଆରେ ଆଜି ଛାଡ଼ପତ୍ର ଦେଇଦେବି କେମିତି?
ଧରା, ଯଦି ତମକୁ ଏ ଛାଡ଼ପତ୍ର ନ ଦିଏ, ଶଳା ଆମେ ତ ଫୁଲ ବାମ୍ଫ ନବା। ଏଠି ଚାଲ ମୋ ସହିତ, ଏବେ ଚାଲ, ଏବେ ଚାଲ ମୋ ସହିତ।
ଚାଲୁନ, ମୁଁ କଣ ମନା କରୁଛି?
ନାହିଁ ଏ ଧାରା, ଆରେ ପରପୁରୁଷ ହାତ ଧରି ଏ ଘର ଛାଡ଼ି ଚାଲିଗଲେ ଏ ଗାଁ ଲୋକ, ସାହି ପଡ଼ିଶା ସମସ୍ତେ ଜାଣିବେ। ଆଉ ସମସ୍ତେ ଜାଣିଲା ପରେ ମୋ ଉପରକୁ ଆଙ୍ଗୁଠି ଦେଖାଇ ମତେ ଉପହାସ କରିବେ। ଏ ଧାରା, ମୁଁ ଗୋଟେ ନିର୍ଲଜଙ୍କ ପରି ସବୁ ସହିଯିବି ଧାରା, ହେଲେ ମୋ ସାନ ଭାଇଟା ଜମା ସହିପାରିବନି ଧାରା, ଜମା ସହିପାରିବନି।
ଆରେ ମୁଁ ରାହୁଲକୁ ଛାଡ଼ି ସହିପାରିବିନି କି ବଞ୍ଚି ପାରିବିନି। ରାହୁଲ ସହିତ ଗୋଟେ ଦିନ ସେକ୍ସ ନ କଲେ ମୁଁ ଛଟପଟ ହେଇ ମରି।
ନାହିଁ, ଆରେ ରାହୁଲ ବିନା ତମକୁ ଆଉ ଛଟପଟ ହବାକୁ ପଡିବନି। ଏ ଧାରା, ଆରେ ଗୋଟେ ନିର୍ଲଜ ସ୍ୱାମୀ ହିସାବରେ ତମକୁ ମୁଁ କଥା ଦଉଛି, ରାହୁଲ ଏ ଘରକୁ ପ୍ରତିଦିନ ଆସିବ। ତୁମ ଦି ଜଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି। ତମ ଦି ଜଣଙ୍କୁ ହାତ ଯୋଡ଼ ଅନୁରୋଧ କରୁଛି, ଏ କଥା ଯଦି ଏ ଘରୁ ପଦାକୁ ଚାଲିଯାଏ, ଆମେ ସାହି ପଡ଼ିଶାରେ, ଦି ଭାଇ କାହାକୁ ମୁହଁ ଦେଖାଇ ପାରିବୁନୁ ଦାଦା, କାହାକୁ ମୁହଁ ଦେଖାଇ ପାରିବୁ?
ହଁ, ତମ ମାନୁକୁ।
ଏବେ କହୁଛ ଜୁତାରେ ମାରିବ, ଏବେ କହୁଛ ଚାରି କାନ୍ଥ ଭିତରେ ମୋ ସ୍ତ୍ରୀ ସହ ରୋମାନ୍ସ କର, ରୋମାନ୍ସ। ଏଇଠି ଇଲୋ ଅନାନି, ଜୋତାରେ ମାରିବ କହୁଥିଲ, ଏ ଅପମାନର ବଦଳ ନ ନେବ ଯେ ମୁଁ ତମ କଥାରେ ଆଦୌ ରାଜି ନୁହେଁ।
ଓ ଡାର୍ଲିଂ, ଭୁଲବଶତଃ କଣ ଟିକେ ସେ କହିଦେଇଛନ୍ତି, ସେଇ କଥାକୁ ରାଗ କରି ତମେ ଯଦି ଘରକୁ ନ ଆସିବ ତାହେଲେ ମୁଁ ବଞ୍ଚିବି କେମିତି କହିଲ? ଦେଖ, ତାଙ୍କ ଭୁଲ ପାଇଁ ତମେ ଯୋଉ ପନିଶମେଣ୍ଟ ଦବ ସେ ପନିଶମେଣ୍ଟ ମାନି ନେବାକୁ ବାଧ୍ୟ।
କିନ୍ତୁ ମିଷ୍ଟର ଧର୍ମପଦ ଦାସ ରାଜି ହେଲେ ତ?
କାହିଁକି ରାଜି ହେବେନି? କଣ ପାଇଁ ରାଜି ହେବେନି? ଏ ଟିକେ ପୂର୍ବରୁ କହୁଥିଲେ ପରା ଏ ଘରର ମାନ ସମ୍ମାନ ପାଇଁ, ତାଙ୍କ ସାନ ଭାଇ ପାଇଁ ସବୁ କିଛି କରିପାରିବେ। ଆରେ ମୁଁ ତ ତାଙ୍କ ସ୍ତ୍ରୀ, ମୋ ପାଇଁ କଣ ଏତିକି କରିପାରିବେନି? କଣ ସ୍ୱାମୀ ମହାଶୟ?
ଗୋଟେ ଅଯୋଗ୍ୟ ସ୍ୱାମୀ, ଗୋଟେ ଅଯୋଗ୍ୟ ସ୍ୱାମୀ ଯେତେବେଳେ ତା ସ୍ତ୍ରୀ ପାଖରେ ଅଦରକାରୀ ହେଇଯାଏ, କୁ ପୂରଣ ନ କରିପାରି ନିଜକୁ ନିଜ ଯେତେବେଳେ ଅକ୍ଷମ ମନେ କରେ, ଗୋଟେ ଅଯୋଗ୍ୟ ସ୍ୱାମୀ ଯେତେବେଳେ ସ୍ତ୍ରୀ କି ପରପୁରୁଷ ସହ ମିଳାମିଶା କରିବା ପାଇଁ ପରାମର୍ଶ ଦେଇପାରେ, ତାର ଆଉ ରାଜିକ୍ୟ ରାଜିର ମୂଲ୍ୟ କଣ ଅଛି? ମୁଁ ଆପଣଙ୍କର ପ୍ରତ୍ୟେକ କଥାରେ ରାଜି, ପ୍ରତ୍ୟେକ କଥାରେ ରାଜି ମୁଁ।
ରାହୁଲ, ମୋ ସ୍ୱାମୀଙ୍କର ଭୁଲ ପାଇଁ ତମେ କୁହ, ତାଙ୍କୁ କି ଶାସ୍ତି ଦେଲେ ତମେ ଶାନ୍ତି ପାଇବ?
ତମ ସ୍ୱାମୀ ମତେ କହିଲେ ଜୋତାରେ ମାରିବେ, ଆଉ ସେ କଥା ପଦକ ମୋ ହାର୍ଟଟାକୁ ପୁରା କଟ୍ କରିଦେଇଛି। ଆଉ ସେଇ ଜିନିଷକୁ ମୁଁ କାମରେ କରି ନ ଦେଖେଇଲେ ମୋ ହାର୍ଟଟା ଫିଟ୍ ହବ କେମିତି ଡାର୍ଲିଂ? ତମେ କୁହ ଡାର୍ଲିଂ, ଫିଟ୍ ହବ କେମିତି? କଣ ମିଷ୍ଟର ଧର୍ମପଦ ଦାସ, ଜୋତାରେ ମାଡ଼ ଖାଇବ ନା ନିଜ ସ୍ତ୍ରୀ କି ଛାଡ଼ପତ୍ର ଦବ? କୁହ ମିଷ୍ଟର ଧର୍ମପଦ ଦାସ, ଜୋତାରେ ମାଡ଼ ଖାଇବ ନା ନିଜ ସ୍ତ୍ରୀ କି ଛାଡ଼ପତ୍ର ଦବ?
ସିନ୍ଦୁର, ସିନ୍ଦୁର ଯେତେବେଳେ ରକ୍ତ ହୋଇ ମୋ ଛାତି ଭିତରଟାକୁ କିନବିନ କରିସାରିଲାଣି, ବିବାହ ଦିନ ଯାଇଥିବା ମଙ୍ଗଳ ସୂତ୍ରଟା ଯେତେବେଳେ ମୋ ବେକରେ ଫାଶୀ ଦଉଡ଼ିଆ ମତେ ମରିବା ପାଇଁ ଡାକରା ଦେଲା, ସେତେବେଳେ ଏଇ ସାମାନ୍ୟ ଜିନିଷଟା ମୋ ଉପରେ କିଛି ଫରକ ପକାଇ ପାରିବ, କିଛି ଫରକ ପକାଇ। ଦେଖ, ଦେଖ, ଏ ପୁରୁଷ ସମାଜ, ଦେଖ, ଗୋଟେ ଅଯୋଗ୍ୟ ସ୍ୱାମୀ ତା ସ୍ତ୍ରୀର ଖୁସି ପାଇଁ, ତା ସ୍ତ୍ରୀର ଖୁସି ପାଇଁ, ଏ ଘରର ମାନ ଇଜ୍ଜତ ନିଲାମ ନ ହବା ପାଇଁ କଣ କଣ ନ କରୁଛି ଭାଇ ମାନେ। ଦେଖ, ଦେଖ ସମସ୍ତେ।
ମିଷ୍ଟର ସ୍ୱାମୀ ମହାଶୟ, ନିଜ ସୀମା ଭିତରେ ରହି ବନ୍ଧୁ ବାନ୍ଧିବାକୁ ଚେଷ୍ଟା କର। ଆରେ ତମେ ଯଦି ନିଜ ଷ୍ଟାଟସର ଗୋଟେ ଝିଅକୁ ବାହାରିଥାନ୍ତ, ଆଜି ଏମିତି ଦୁର୍ଦଶା ତମକୁ ଦେଖିବାକୁ ପଡ଼ିନଥାନ୍ତା। ହାଇ ପ୍ରୋଫାଇଲର ଲେଡି, ଆଉ ତମେ ହଉଛ ସାଧାରଣ ଗୋଟେ ଅଟୋ ଡ୍ରାଇଭର। ସେଦିନ ରାତିରେ ମତେ ଅଟୋରେ ଲିଫ୍ଟ ଦେବାକୁ କହି ନିଜ ରୁମକୁ ନେଇ ମନ ଇଚ୍ଛା ଅଏସ କଲ। ଆରେ 3 ମାସ ପରେ ଜାଣିଲି ମୁଁ ତମ ପିଲାର ମା ହବାକୁ ଯାଉଛି। ତେଣୁ ତମକୁ ବିବାହ କରିବା ଛଡା ମୋ ପାଖରେ ଅନ୍ୟ କିଛି ଉପାୟ ନଥିଲା। ତମେ ଯଦି ମୋର ସବୁ ଇଚ୍ଛା ପୂରଣ କରିଥାନ୍ତ, ତାହେଲେ ଏମିତି ଦୁର୍ଦଶା ଦେଖିବାକୁ କେବେ ପଡ଼ିନଥାନ୍ତା, କେବେ ବି ପଡ଼ିନଥାନ୍ତା। ଏଥର ତମେ କୁହ, ଏ ସମାଜରେ ଧର୍ମରାଜ ଯୁଧିଷ୍ଠିର ପାଲଟି ଥିବା ଧର୍ମପଦ ଦାସ, ଜବାବ ଦିଅ, ତମେ ଜବାବ ଦିଅ, ଏଥିରେ ତମର ଦୋଷ ନା ମୋର ଦୋଷ? କୁହ, ଏଥିରେ ମୋର ଦୋଷ ନା ତମର ଦୋଷ?